କରଭଙ୍ଗା ବାରିରେ ପ୍ରାୟ। ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ବାରିରେ କ'ଣ କ'ଣ ହୋଇଛି ଆଉ କ'ଣ ଫଳ ଆଉ କଦଳୀ, ସୁଜୁନା ଛୁଇଁ କ'ଣ ସବୁ ହେଇଛି ମୁଁ ଦେଖାଉଛି। ଆଉ ଆଗକୁ ବ୍ଲଗ୍ସଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଆଗକୁ ଏମିତି ବହୁତ ଭଲ ଭଲ ବ୍ଲଗ୍ସ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ବାରିରେ ଦେଶୀ ସୁଜୁନା ଛୁଇଁ ଦେଖିପାରୁଥିବେ କେତେ ହେଇଛି ଗଛରେ। ଦେଶୀ ସୁଜୁନା ଛୁଇଁ ଖାଇବାରେ ଯେଉଁ ଟେଷ୍ଟ, ବଜାର ସୁଜୁନା ଛୁଇଁର ଟେଷ୍ଟ ସେତିକି ନଥିବ। ବର୍ଷକୁ ଆମ ଗଛରେ ଦୁଇଥର ହିଁ ହୁଏ। ଏମିତି ହିଁ ବହୁତ ମାନେ ଗଛରେ ଧରିବ, ବହୁତ ସୁଜୁନା ଛୁଇଁ ଫଳେ। ପୁରା କେତେ ଜୋର ହେଇଛି ଦେଖ, ମାନେ ପ୍ରଚୁର ହେଇଛି, ପ୍ରଚୁର। ଆମ ବାଡ଼ି ଏଟା ବାଡ଼ି ଅମୃତଭଣ୍ଡା, କଦଳୀ ହେଉଛି ଆମ ବାଡ଼ିରେ। ଆଉ କ'ଣ କ'ଣ ହେଇଛି? ଏ ତ ପିଜୁଳି ଗଛ, ଅମୃତଭଣ୍ଡା ବି, ଅମୃତଭଣ୍ଡା ବାରି, ଅମୃତଭଣ୍ଡା ବାରି, କଦଳୀ ଦେଖିପାରୁଥିବେ କେତେ ବଡ଼ କାନ୍ଦି। ଆମ ବାରିରେ ଦୁଇଟା କାନ୍ଦି ହେଇଛି, ଏମିତିକା ଦୁଇଟା କାନ୍ଦି, ଆଉ ଗୋଟେ କାନ୍ଦି ଏଠି ଅଛି। ଏଟା କଞ୍ଚା କଦଳୀ। ବାରି କରଭଙ୍ଗା ବାରିରେ ପ୍ରାୟ ଫଳ ଗଛ ବି ଅଛି। କେତେ ହେଇଛି। ବାରିରେ ବି ନରକୋଳି ଏବେ ଜଷ୍ଟ କଷି ଅଛି, କଷି ନରକୋଳି ଏବେ ଜଷ୍ଟ ଧରିଛି, ଖାଇବା ପାଇଁ ହେଇନି। ଫୁଲ ବି ଧରିଛି, ଆହୁରି ବି ଫଳିବ ସୁଜୁନା ଛୁଇଁ। ଉପରେ ଫୁଲ ଗଛ ଅଛି। ଇଏ ବାଡ଼ି ପାଣି କଖାରୁ ଅଥବା ଆଗରୁ ପାଣି କଖାରୁ ପିରା ରୁହେ, ଏବେ ତ ପିରାରେ ଆଉ ହେଉନି, ଏବେ କୋଟା ଗଦା ଉପରେ ଦେଖିପାରୁଥିବେ। ଆଉ ଏଠି ବି ସୁଜୁନା ଛୁଇଁ ଫଳିନି, ଆଉ ଫୁଲ ଧରିଛି ବି, ଫଳିବ ବି। ଆଉ ବାରିଟା ବି ମୁଁ ଦେଖେଇ ଦେଉଛି, ବାରି ନଡ଼ିଆ ଟୋଟାଲ୍ ଦେଖୁଥିବେ ଆମ ବାରିର। ଆମ ବାରିରେ ପ୍ରାୟ ଫଳ ଗଛ ବହୁତ ଥାଏ, ଅଲଗା ଗଛ କିଛି ଆମେ ରଖୁନା, ଫଳ ଗଛ ହିଁ ବାରିରେ। ସୁଜୁନା ଛୁଇଁ ତ ବହୁତ ପ୍ରକାରର ହେଇଛି, ବହୁତ ପ୍ରଚୁର ପରିମାଣରେ ହେଇଛି। ଆଉ ପିଜୁଳି ତ ବାରମାସୀ ପିଜୁଳି, ଯେତେବେଳେ ଦେଖିବେ ଏ ଗଛରେ ପିଜୁଳି ଥିବ।